ଆକ୍ଚୁଆଲି ମୁଁ 5 ବର୍ଷ ହେଲା ନିୟମିତ ଏଠି ଜାଗର ରାତ୍ରି କରୁଛି। ଆକ୍ଚୁଆଲି ଜାଗର ରାତିର ଅର୍ଥ ହେଉଛି ନୈତିକତାର ଜାଗରଣ ଆଉ ଆତ୍ମାର ଜାଗୃତି। ତ ସେଥିପାଇଁ ମୁଁ ପ୍ରତିବର୍ଷ ଏଇଟା କରୁଛି। ଆଉ ଏହାଦ୍ୱାରା ମୁଁ ଏହି ଉପକୃତ ହେଉଛି ଯେ ମୋର ଚେତନାର ବିକାଶ ଆଉ ମୋର ଆତ୍ମିକ ଦୃଷ୍ଟିରୁ ଯେଉଁ ଭଗବାନଙ୍କ ପ୍ରତି ମୋର ଯେଉଁ ଅଛି ବିଶ୍ୱାସ, ସେଇଟା ବଢ଼ିଛି। ତେଣୁ ମୁଁ 5 ବର୍ଷ ହେଲା ମାତ୍ର ଜାଗରଣ ରାତି କରୁଛି।
କ'ଣ ରହିଛି ଦିନ ତମାମର ଦିନଚର୍ଯ୍ୟା କ'ଣ ରହିଛି ଆପଣଙ୍କର ଆଜି?
ଆକ୍ଚୁଆଲି ସକାଳୁ ପ୍ରଥମରୁ ଆମର ସ୍ନାନ ସାରିକିରି ଆସିକିରି ଠାକୁରଙ୍କ ଦର୍ଶନ, ତାପରେ ଦିନ ଯାକ ଫଳାହାର କିମ୍ବା ପଣା ପାଣି ପିଇକିରି ପୁରା ଦିନ କରିବା। ଏବେ ଆସିକି ପ୍ରଭୁଙ୍କ ଦର୍ଶନ କରିକିରି ପହଡ଼ି ଭୋଗ ପର୍ଯ୍ୟନ୍ତ, ଚାରି ପହଡ଼ ପର୍ଯ୍ୟନ୍ତ ଏଇଠି ବସିବା ଦୀପ ଜଳେଇକିରି, ତାପରେ ପୁଣି ଘରକୁ ଯାଇକି ସ୍ନାନ ସାରିକି ପୁଣି ପ୍ରଭୁଙ୍କ ଦର୍ଶନ, ତାପରେ ଯାଇକିରି ଆହାର ଗ୍ରହଣ।
ଦିନ ତମାମ ଏକ ପ୍ରକାର କହିବାକୁ ଗଲେ ସମ୍ପୂର୍ଣ୍ଣ ଉପବାସ।
ପୁରା, ହଁ, ପୁରା ଦିନ, ପୁରା ଦିନ। ଆକ୍ଚୁଆଲି ଏଇଟାରେ କ'ଣ ହେଉଛି ନା, ଆମେ ଆମ ନିଜ ଶରୀର ପ୍ରତି ଆକ୍ଚୁଆଲି ଯେଉଁ ହେଉଛି ଆମର ଶରୀର ପ୍ରତି ବି ଗୋଟେ ହେଉଛି ଆମ ଶରୀର କ୍ଲିନ୍ ହେଉଛି। ଆଉ ଦ୍ୱିତୀୟରେ ଏଇଟା ହେଉଛି ଯେ ଆମେ ପୁରା ଦିନ ଠାକୁରଙ୍କ ଇଏ ରହିବା ଯୋଗୁଁ ଆମର ଅନ୍ୟ ଯେଉଁ ବାହ୍ୟ ଚିନ୍ତାଧାରା ଆମ ଭିତରେ ପ୍ରବେଶ କରୁନି, ଆଉ ଆମେ କେବଳ ପ୍ରଭୁଙ୍କ ଇଏରେ ରହୁଛୁ।
ପ୍ରଭୁଙ୍କ କରୁଣା ଦ୍ୱାରା ଏଇସବୁ ଜାଗର ପାଳିବା ସହଜ ହେଇଯାଉଛି ନା ପ୍ରକୃତରେ କଷ୍ଟସାଧ୍ୟ?
ନା, ଏଇଟା ଖୁବ୍ ସହଜ, ଜଣା ହିଁ ପଡ଼େନି। କାହିଁକି ଯେହେତୁ ଆମଙ୍କର ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ, ତ ଆମକୁ ଏଇଟା ଜଣା ହିଁ ପଡ଼େନି ଯେ ଜାଗର ରାତ୍ରି କ'ଣ। ଆଉ ଏଥିପାଇଁ ଆମେ ବହୁତ ଉତ୍ସାହିତ ଥାଉ ଜାଗର ଆଗରୁ କି ଆମେ କେମିତି ପାଳନ କରିବୁ, କ'ଣ କ'ଣ କରିବୁ, ତାର ସବୁ ଏଥିରେ ଆମେ ଜାଗର ପାଇଁ।
ନିହାତି ଆପଣଙ୍କ ପରିବାରର କେତେ ଜଣ ସଦସ୍ୟ କରୁଛନ୍ତି ନା ଆପଣ ଜଣେ କରୁଛନ୍ତି?
ନାଇଁ, ଆମେ ଦୁହେଁ କରୁଛୁ।
ହଁ।
ଠାକୁରଙ୍କର ହେଉଛି ମହିମା ବହୁତ କିଛି ଅଛି ଆଜ୍ଞା, କିନ୍ତୁ ମୋର ଯେତିକି ଅନୁଭୂତି ସେଥି ଭିତରେ ମୁଁ କହିବାକୁ ଚାହୁଁଛି। ଜାଗର ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ବର୍ତ୍ତମାନ ଆମେ ଜାଗର ଦୀପ ଆମେ ଆରମ୍ଭ କଲୁ, ଆଉ ମହାବେଢ଼ା ଆମର ସରିଲା, ଚତୁର୍ଥୀ ବେଢ଼ା, ତାପରେ ଆମେ ଜାଗର ଦୀପ ଏବେ ଆରମ୍ଭ କରୁଛୁ। ବର୍ତ୍ତମାନ ଆମେ ଜାଗର ଦୀପ ଦାନ କରିସାରିଲୁଣୁ ପ୍ରଭୁଙ୍କୁ, ପ୍ରଭୁଙ୍କ ସେବାରେ ବର୍ତ୍ତମାନ ଲାଗି ରହିଛି। ଆମର ତ ଆଜ୍ଞା ଏଠି ପରମ୍ପରା ରହିଛି, ସକାଳ 5ଟାରୁ 6ଟା ଭିତରେ ସବୁଦିନ ସବୁ ବର୍ଷ ଆମର ମହାଦୀପ ଏଠି ଦାନ କରାହେଉଛି ପ୍ରଭୁଙ୍କର। ଆଉ ପରମ୍ପରା କେଉଁଠି କେମିତି ରହିଛି ଆଉ।